ମୋ ନାମ ଶିଶିର ଖଣ୍ଡା, ଘର ବିଷ୍ଣୁପୁର, ବାଲିଆପାଳ ବିକାଶ ଅର୍ଗାନାଇଜେସନର ସମ୍ପାଦକ।
ହଉ, ବର୍ତ୍ତମାନ ଯେଉଁ ଟାଟା କଥା ଯେଉଁ ଚର୍ଚ୍ଚାରେ ଅଛି, ଟାଟା ରିଲିଫ ସମ୍ପର୍କରେ ଆଉ ଟାଟା ଯେଉଁ ବହୁମୁଖୀ ଯୋଜନା ଯେ କାର୍ଯ୍ୟକ୍ରମ କରୁଛନ୍ତି, ଟାଟା ଉପରେ ଆପଣ କ'ଣ କହିବେ?
ଟାଟା ବିଷୟରେ କହିବାକୁ ଗଲେ ଟାଟା ଆମର କ୍ଷତି କିଛି କରିନାହାନ୍ତି, ବରଂ ଆମର ବାଲିଆପାଳ ଏବଂ ଓଡ଼ିଶା ସାରା କିଛି ଲାଭଜନକ କାମ କରିଛନ୍ତି। ମତ୍ସ୍ୟଜୀବୀ ପାଇଁ ମେସିନ୍, ଡଙ୍ଗା ଦେଇଛନ୍ତି ଏବଂ ଚାଷୀମାନଙ୍କୁ ଔଷଧ, ବିହନ ଯୋଗାଇଛନ୍ତି। ପାନ ଚାଷୀ ପାଇଁ ଔଷଧ ଦେଉଛନ୍ତି। ଏବେ ବି ସେମାନେ ପାନବାଲା ଯିଏ ଯାଉଛନ୍ତି ତାଙ୍କ ପାଖକୁ, ଯାହାର ଯେଟା ଦରକାର ସେଟା ଆଣୁଛନ୍ତି ତାଙ୍କ ପାଖରୁ। ଆଉ ନାରୀମାନଙ୍କୁ ସହାୟତା ଦେଇଛନ୍ତି, କିଛି ସାହାଯ୍ୟ ସେମାନେ କରୁଛନ୍ତି। ଛୁଆମାନଙ୍କୁ, ପିଲାମାନଙ୍କୁ ଚାକିରି ଦେଇଛନ୍ତି। ମୋ ତରଫରୁ ମୁଁ 5 ଜଣ ପିଲାକୁ ମଧ୍ୟ ଦେଇଛି। ସଦାଶିବ ବାବୁ ଆମର ବିକାଶ ଫାଉଣ୍ଡେସନର ସେ ସଭାପତି ଅଛନ୍ତି, ସିଏ ମଧ୍ୟ କିଛି ଛୁଆକୁ ଦେଇଛନ୍ତି। ମୋ ତରଫରୁ ଯାଇଛି ଏବଂ ଟାଟା ସବୁଦିନ ପାଇଁ କହୁଛି ଯେ ପିଲାମାନଙ୍କୁ ଆଣିଦିଅ, ମୁଁ ଚାକିରି ଦେବି।
ରିଲିଫ ସମ୍ବନ୍ଧରେ କ'ଣ କହିବ?
ରିଲିଫ ସମ୍ବନ୍ଧରେ ଟାଟା ଯେ ରିଲିଫଟା ଦେଇଛନ୍ତି, ସେଟା ତ ବିଡ଼ିଓ, ତହସିଲଦାର ସେମାନେ ରହିକି ଦେଇଛନ୍ତି, କିନ୍ତୁ ସେଇନ ବହୁତ ଗଣ୍ଡଗୋଳ ହେଇଛନ୍ତି। କିନ୍ତୁ ଟାଟାବାଲା ଯେ ଜିନିଷଟା ଦେଇଛି, ଲୋକେ ପାଇକି ବହୁତ ଖୁସି ଅଛନ୍ତି।
ଓ ଆଗାମୀ ଦିନ ଟାଟା ପାଇଁ ଯଦି ଆବଶ୍ୟକତା ପଡ଼େ, ଆପଣ ସପକ୍ଷରେ ଯିବେ ନା ବିପକ୍ଷରେ ଯିବେ?
ମୁଁ ଯିବି ଏବଂ ମୋ ସାଥିରେ ବହୁତ ଲୋକ ନେଇକି ଟାଟା ସପକ୍ଷରେ ମୁଁ ରହିବି।